କମିଶନ ରାଜୀବ କୁମାର ତାଙ୍କ ଟିମ୍ 17 ତାରିଖ ପର୍ଯ୍ୟନ୍ତ ଭାରତୀୟ ନିର୍ବାଚନ କମିଶନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରିବେ। ଭାରତୀୟ ନିର୍ବାଚନ କମିଶନଙ୍କ ଗସ୍ତ ସହ ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ନିର୍ବାଚନ କମିଶନ ତାଙ୍କ ଟିମ୍ ତୃଣମୂଳ ସ୍ତରରେ ପ୍ରସ୍ତୁତିର ତଦାରଖ କରିବେ, ଯେମିତି ନିର୍ଭୁଲ ଭୋଟର ତାଲିକା ପ୍ରକାଶ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବ୍ୟବସ୍ଥା, ସମ୍ବେଦନଶୀଳ ବୁଥ୍ ଚିହ୍ନଟ, ଇଭିଏମ୍ ଯାଞ୍ଚ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କୁ ତାଲିମ ଭଳି ଏସବୁ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ବିଭିନ୍ନ ରାଜନୈତିକ ଦଳ ସହ ବି ଆଲୋଚନା କରିପାରନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ହୋଇଥିବା ବେଳେ ଅଧିକାରୀଙ୍କ ବଦଳି ପ୍ରକ୍ରିୟା ବି ଶେଷ ହୋଇଛି। ଏସବୁ ପ୍ରସ୍ତୁତିର ସମୀକ୍ଷା କରିବେ କମିଶନ। ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଥିଲେ। ଆଜିଠୁ 17 ତାରିଖ ଯାଏ ନିର୍ବାଚନ କମିଶନ କେନ୍ଦ୍ରର ରାଜୀବ କୁମାର ତାଙ୍କ ଟିମ୍ ଓଡ଼ିଶା ଆସୁଛନ୍ତି। ଏଇଥିପାଇଁ କାରଣ ଆଗକୁ ରାଜ୍ୟରେ ସାଧାରଣ ନିର୍ବାଚନ ଅଛି ଏବଂ ସେ ଦୃଷ୍ଟିରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ ଏମାନଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ନିର୍ବାଚନ କମିଶନ ଏବଂ ତାଙ୍କ ଟିମ୍। କାରଣ ପ୍ରସ୍ତୁତି କିଭଳି ଚାଲିଛି, ଆଗକୁ ନିର୍ବାଚନରେ କିଭଳି କୌଣସି ଭୁଲ ନ ହୁଏ, ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ହେଉ, ସେ ସବୁର ଯାଞ୍ଚ କରିବେ, ସେ ସବୁର ସମୀକ୍ଷା କରିକି ଯିବେ କେନ୍ଦ୍ର ନିର୍ବାଚନ କମିଶନ। ଏବଂ ସେଥିପାଇଁ ଆଜିଠୁ 3 ଦିନିଆ ଗସ୍ତ ତାଙ୍କର ଓଡ଼ିଶା ପ୍ରତି। ଭାରତୀୟ ନିର୍ବାଚନ କମିଶନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଆସୁଛନ୍ତି। ନିର୍ବାଚନ କମିଶନ ତାଙ୍କ ଟିମ୍ ତୃଣମୂଳ ସ୍ତରରେ ନିର୍ବାଚନର ପ୍ରସ୍ତୁତିର ତଦାରଖ କରିବେ ଏବଂ ଯେଉଁ କାର୍ଯ୍ୟରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀ ସେମାନଙ୍କୁ ତାଲିମ କିଭଳି ଦିଆଯାଉଛି ସେ କାର୍ଯ୍ୟକ୍ରମର ପାଇଁ ସମୀକ୍ଷା କରିବେ। ତା ସହିତ ପସିବିଲିଟିଜ୍ ରହୁଛି, ଅର୍ଥାତ୍ ସମ୍ଭାବନା ରହୁଛି ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିପାରନ୍ତି। ଏପଟେ ଯଦି ଦେଖିବା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ କ'ଣ ସବୁ ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରିପୋର୍ଟ ଦେବେ, ଅର୍ଥାତ୍ ସମୀକ୍ଷାରେ କେନ୍ଦ୍ର ନିର୍ବାଚନ କମିଶନକୁ ଜଣାଇବେ। ଏସବୁ ପ୍ରସ୍ତୁତିକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ କହିପାରିବା ରାଜ୍ୟରେ ନିର୍ବାଚନ କମିଶନ। ସେପଟେ କେନ୍ଦ୍ର ନିର୍ବାଚନ କମିଶନ ଟିମ୍ ମଧ୍ୟ ଆସୁଛନ୍ତି ଆଜି। ଯେହେତୁ ଟିମ୍ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, କେନ୍ଦ୍ର ନିର୍ବାଚନ କମିଶନ ରାଜୀବ କୁମାର ତାଙ୍କ ଟିମ୍ ଆଜି ଓଡ଼ିଶା ଆସୁଛନ୍ତି, 17 ତାରିଖ ଯାଏଁ ରହିବେ ଏବଂ ଯେଉଁ ପ୍ରସ୍ତୁତି ହୋଇଛି ସେ ସବୁର ସମୀକ୍ଷା କରିବେ। କେମିତି କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ଦେଖନ୍ତୁ, ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଛି। ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି, କିନ୍ତୁ ନିର୍ବାଚନ ପ୍ରସ୍ତୁତି ବର୍ତ୍ତମାନ ଦେଖିବେ ରାଜ୍ୟରେ ଜୋର ଧରିଲାଣି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ଦେଖିବେ ପ୍ରସ୍ତୁତି ମଧ୍ୟ ଜୋର କରୁଛନ୍ତି। ୟା ଭିତରେ ଯୋଉମାନେ ଅଧିକାରୀମାନେ ନିର୍ବାଚନରେ ନିୟୋଜିତ ରହିବେ ସେମାନଙ୍କୁ ମଧ୍ୟ ତାଲିମ ମଧ୍ୟ ଦିଆଯାଉଛି ଏବଂ ଯାହା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚୂଡାନ୍ତ ପର୍ଯ୍ୟାୟରେ ଆପାତତଃ ପହଞ୍ଚିଲାଣି। ଏଭଳି ସ୍ଥିତିରେ ଆଜିଠୁ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସନ୍ଧ୍ୟାରେ ଆସି ପହଞ୍ଚିବେ ଏବଂ ନିର୍ବାଚନ ଆୟୋଗଙ୍କ ସହିତ ତାଙ୍କର ଅନ୍ୟ 2 ଜଣ ଅଧିକାରୀ ମଧ୍ୟ ଆସିବେ ଏବଂ ଏହି ସମୟରେ ତୃଣମୂଳ ସ୍ତରର ସମୀକ୍ଷା ମଧ୍ୟ କରିବେ, ତଦାରଖ କରିବେ ଯେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି କେମିତି ରହିଛି, ରାଜ୍ୟ ନିର୍ବାଚନ ପାଇଁ କେତେ ଦୂର ପ୍ରସ୍ତୁତ, ଏ ବାବଦରେ ସମୀକ୍ଷା କରିବେ। ଆଉ ଏଇ ସମୀକ୍ଷା ଭିତରେ ସ୍ଥାନ ପାଇବ ବିଶେଷ କରି ଆଇନ ଶୃଙ୍ଖଳା କଥା ମଧ୍ୟ ଆସିବ, ୟାର ଭିତରେ ଯୋଉ ଇଭିଏମ୍ ଯାଞ୍ଚ କଥା ଆସିବ, ଯୋଉ ଅଧିକାରୀମାନଙ୍କୁ ତାଲିମ କେତେ ଦୂର ଯାଇଛି ସେ କଥା ମଧ୍ୟ କୁହାଯିବ। ଭୋଟର ତାଲିକା ଯେହେତୁ ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ ଏବଂ ଯୋଉମାନେ ଦେଖିବେ ବିଶେଷ କରି ଯୋଉ ବୁଥ ଯୋଉ ହେବ ସମ୍ବେଦନଶୀଳ ବୁଥ ଏବଂ ଅନ୍ୟ ଦେଖିବେ ଯୋଉ ଗୁଡ଼ିକ ବୁଥ ଚୟନ ପ୍ରକ୍ରିୟା, ଏ ସମସ୍ତ ଦିଗକୁ ନେଇ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଯୋଉ ତୃଣମୂଳ ସ୍ତରର ଜିଲ୍ଲାପାଳ ଏବଂ ଯୋଉମାନେ ନିୟୋଜିତ ରହିବେ ସେମାନଙ୍କ ସହିତ ଯୋଉ ନିର୍ବାଚନ କାର୍ଯ୍ୟରେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। କେବଳ ଏତିକି ନୁହେଁ, ଏସପି ଏବଂ ଦେଖିବେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପ୍ରଶାସନିକ ପ୍ରସ୍ତୁତି ବର୍ତ୍ତମାନ କଣ ରହିଛି ସେ ସଂକ୍ରାନ୍ତରେ ଆଲୋଚନା କରିବେ। ମାନେ ଏଭଳି ଦେଖିବେ ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ଅଛି, ଏଭଳି ସ୍ଥିତିରେ ବିଭିନ୍ନ ଯୋଉ ରାଜ୍ୟରେ ବର୍ତ୍ତମାନ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ଏକା ସାଙ୍ଗରେ ରହିଛି, ସେ ରାଜ୍ୟକୁ ମଧ୍ୟ ଗସ୍ତ କରୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାରଣ ୟା ପୂର୍ବରୁ ଦେଖିବେ ଆନ୍ଧ୍ରକୁ ମଧ୍ୟ ଯାଇଥିଲେ, ଚଳିତ ଜାନୁଆରୀ 9 ତାରିଖରେ ମଧ୍ୟ ଆନ୍ଧ୍ର ମଧ୍ୟ ଗସ୍ତ କରିଥିଲେ ଏବଂ ଏହା ପୂର୍ବରୁ ଦେଖିବେ ଇସିଆଇ ର ଯୋଉ ଅଫିସିଆଲ୍ସ ମଧ୍ୟ ଓଡିଶାକୁ ମଧ୍ୟ ସେପ୍ଟେମ୍ବର 13 ତାରିଖରେ ଆସିଥିଲେ। ସେମାନେ ପ୍ରାରମ୍ଭିକ ମଧ୍ୟ ସମୀକ୍ଷା କରିଥିଲେ, ବିଶେଷ କରି ଭୋଟର ତାଲିକା ଯାଞ୍ଚ ପ୍ରକ୍ରିୟା, ଚୂଡାନ୍ତ ଭୋଟର ତାଲିକା ଯେହେତୁ ପ୍ରକାଶ ପାଇନଥିଲା ସେ ସମୟରେ ଭୋଟର ତାଲିକା ଯାଞ୍ଚ ପ୍ରକ୍ରିୟା କିଭଳି ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରକାଶ ପାଇବ ସେ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ।
ତେଣୁ ବର୍ତ୍ତମାନ ଗୋଟେ ପ୍ରସ୍ତୁତି ଯେଭଳି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତି କରୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଏ ସମସ୍ତ ଦିଗକୁ ଚୂଡାନ୍ତ ରୂପ ଯେହେତୁ ଦିଆଯାଉଛି, ୟାରି ଭିତରେ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ସବୁ ଦିଗକୁ ନେଇ ସମୀକ୍ଷା କରିବେ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆସନ୍ତାକାଲି ସନ୍ଧ୍ୟାବେଳେ ପହଞ୍ଚିବେ। ଆସନ୍ତାକାଲି ହିଁ ଦିନ ତମାମର ବୈଠକ ରହିଛି, ପର୍ଯ୍ୟାୟକ୍ରମେ ବୈଠକ ରହିଛି ଏବଂ ପୁନର୍ବାର ଦେଖିବେ ପରଦିନ ମଧ୍ୟ ବୈଠକ ରହିଛି ଏବଂ ବୈଠକ ପରେ ହିଁ ଏ ପ୍ରସ୍ତୁତି ବାବଦରେ ହିଁ ଗଣମାଧ୍ୟମକୁ ସୂଚନା ଦେବେ, କିଭଳି ବର୍ତ୍ତମାନ ରାଜ୍ୟରେ ପ୍ରସ୍ତୁତି କଣ ରହିଛି ସେ ସଂକ୍ରାନ୍ତରେ ନିଜେ ମଧ୍ୟ ବିସ୍ତୃତ ସୂଚନା ଦେବେ କେନ୍ଦ୍ର ନିର୍ବାଚନ ଆୟୋଗ। କିନ୍ତୁ ୟା ପୂର୍ବରୁ ଦେଖିବେ ଆମେ ଦେଖିଛୁ ବିଭିନ୍ନ ପର୍ଯ୍ୟାୟରେ ଦେଖିବେ ଯେତେବେଳେ ଅଧିକ ଯୋଉମାନେ ଯୁବ ଭୋଟର ମାନଙ୍କୁ ଏଥିରେ ମଧ୍ୟ ସାମିଲ କରିବା ଏବଂ ଦେଖିବେ ଅଧିକାରୀ ମାନଙ୍କୁ ତାଲିମ ଦେବା, ପର୍ଯ୍ୟାୟକ୍ରମେ ମଧ୍ୟ ଦେଖିବେ ଜାନୁଆରୀ 18ରୁ 22 ମଧ୍ୟ ପର୍ଯ୍ୟାୟକ୍ରମେ ଯୋଉ ନିର୍ବାଚନ କାର୍ଯ୍ୟରେ ଯୋଉମାନେ ନିୟୋଜିତ ରହିବେ, returning officer, assistant returning officer, ଏମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ୟା ଭିତରେ ବଦଳି ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି, କାରଣ ଯୋଉ କ୍ରାଇଟେରିଆ ଥିଲା ଯେ ହୋମ ଡିଷ୍ଟ୍ରିକ୍ଟରେ ଯୋଉମାନେ ରହୁଛନ୍ତି କିମ୍ବା ଗୋଟିଏ ସ୍ଥାନରେ ଯୋଉମାନେ 3 ବର୍ଷ ପୂରଣ କରିସାରିଛନ୍ତି, ସେମାନଙ୍କର ମଧ୍ୟ ବଦଳି ପ୍ରକ୍ରିୟା ପାଇଁ ମଧ୍ୟ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ମଧ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଅନ୍ୟପଟେ ଇଭିଏମ୍ ମଧ୍ୟ ସବୁ ଜିଲ୍ଲାକୁ ମଧ୍ୟ ପହଞ୍ଚି ସାରିଛି। ଯାଞ୍ଚ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟ ଯାଞ୍ଚ ମଧ୍ୟ ସରିଛି ନଭେମ୍ବର ସୁଦ୍ଧା। ଅନ୍ୟପଟେ ଦେଖନ୍ତୁ ଇଭିଏମ୍ ଏବଂ ଦେଖିବେ ତାର ସଚେତନତା ପାଇଁ ମଧ୍ୟ ଇଭିଏମ୍ ରଥ ମଧ୍ୟ ବୁଲୁଛି ବିଭିନ୍ନ ସ୍ଥାନରେ ଯୁବ ଭୋଟରଙ୍କ ମଧ୍ୟ ସଚେତନତା ପାଇଁ। ଏ ସବୁକୁ ନେଇ ରାଜ୍ୟ ସରକାର ଏବଂ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହାଙ୍କର ଯେଉଁ ଦାୟିତ୍ୱ ସେ ମଧ୍ୟ କାମ ମଧ୍ୟ ଦ୍ରୁତ ଗତିରେ ମଧ୍ୟ ଚାଲିଛି। କିନ୍ତୁ ରାଜ୍ୟ ଅନ୍ୟପଟେ ଦେଖିବେ ଯୋଉ ବିଶେଷ କରି ରାଜନୈତିକ ଦଳର ପ୍ରତିନିଧି ମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କିଛି ସମୟ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ସେମାନେ କଣ ସଜେସନ ଦଉଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ରିପୋର୍ଟ ମଧ୍ୟ ନେବେ। ତେଣୁ ଏଇ ବିଭିନ୍ନ ଦିଗକୁ ଯେତେବେଳେ ଏଇ ଗସ୍ତ ସମୟରେ ଏଇଭଳି କିଛି ଦିଗକୁ ନେଇ ଫୋକସ କରାଯିବ,
ଅନେକ ଦିଗକୁ ନେଇ ଫୋକସ କରାଯିବ। ଆମେ ଆଗକୁ ମଧ୍ୟ ଅଜେଶ ପରବର୍ତ୍ତୀ ପର୍ଯ୍ୟାୟରେ ପଢିବା ଆପଣଙ୍କ ସହିତ, ବର୍ତ୍ତମାନ ପାଇଁ ଟିକେ ଅଟକିବି।